ନମସ୍କାର ବନ୍ଧୁଗଣ, ଆଜି ଦିନଟି ସ୍ପେଶାଲ ସୋମବାର। ଆପଣଙ୍କ ପାଇଁ ବହୁତ ଜବରଦସ୍ତ ଆଇଟମ୍ ବନା ହେଇଛି। ଆଉ ପୁଲାଉ କେମିତି ବନା ହେଉଛି ବିନା ପିଆଜ ରସୁଣରେ, ଆଜି ଆପଣଙ୍କୁ ମୁଁ ଦେଖେଇବି ଏ ଭିଡ଼ିଓ ଦ୍ୱାରା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେବେ ବି ଆପଣଙ୍କୁ ଦରକାର ପଡ଼େ, ଘରେ ଆରାମସେ ପୁଲାଉ ବନେଇବେ, ଭୋଜି ବନେଇ ଖାଇବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ବନୁଛି ଚିଲି, ବିନା ପିଆଜରେ ଚିଲି ବନୁଛି। ତାପରେ ଆପଣଙ୍କର ପୁଲାଉ ବନା ହେବ। ଦେଖିବେ, ସ୍ପେଶାଲ ବନେଇକି ଆପଣଙ୍କୁ ଦେଖେଇବ ଘରେ କେମିତି ବନେଇପାରେ, ସିମ୍ପଲ୍ ଭାଷାରେ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଫୁଲକୋବି, ବିନ୍, ଗାଜର ଆମେ କାଟିକି ରେଡ଼ି କରି ରଖିଛୁ। ବିରି ଡାଲି, ଜିରା, ତେଜପତ୍ର ରେଡ଼ି କରି ରଖିଛୁ ମୁଁ। ବର୍ତ୍ତମାନ ତାକୁ ଫୁଟେଇ ଦେଲେ ଘାଣ୍ଟି ଦେବା। ଦେଖନ୍ତୁ ଟିକେ, 6 କେଜି ଚାଉଳ ପାଇଁ ଆମେ 7 ସସ୍ପେନ୍ସ ପାଣି ଦେବୁ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ସେଥିରେ ଦେଇଦେଉଛୁ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଚାଉଳକୁ ସେ ଭିତରେ ମାପି ଆମେ ରେଡ଼ି କରି ରଖିଦେଇଥିବା। ଏହି ସମୟରେ ପରିବାକୁ ମଧ୍ୟ ହାଫ୍ ବଏଲ୍ କରି ଦେଖନ୍ତୁ ଛାଣିଦେବା। ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ବର୍ତ୍ତମାନ ପାଣି ବି ଗରମ ହେଇଗଲାଣି, ପରିବା ବି ଛଣା ହେଇଗଲାଣି। ଏବେ ବର୍ତ୍ତମାନ ଚାଉଳ ଦେଇଦେଉଛି। ଦେଖନ୍ତୁ, ଚାଉଳ ଦେଇଦେଲୁ। ସେଥିରେ ଟିକେ ଘାଣ୍ଟି ତାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଦେଖନ୍ତୁ ଭାଇମାନେ, କମ୍ ସେ କମ୍ 10 ମିନିଟ୍ ଭିତରେ ଆପଣଙ୍କ ପୁଲାଉ ରେଡ଼ି ହେଇଯିବ। ତାପରେ ବହୁତ ସୁନ୍ଦର ଦେଖାଯାଉଛି। ଘରେ ବନେଇବେ, ମଜା ଲାଗିବ ଆପଣଙ୍କୁ ଖାଇବାକୁ। କେବେ ବି ପାର୍ଟି ହୁଏ କିମ୍ବା ଘରେ କୌଣସି ପର୍ବପର୍ବାଣି ହେଲେ ଆପଣ ନିଶ୍ଚୟ ବନେଇବେ। ଦେଖନ୍ତୁ, ପାଣି ଟିକେ ସର୍ଟ ହେଲା ଭଳି ଲାଗିଲା, ମୁଁ କିଛି ପାଣି ଦେଇଦେଲି ସେଥିରେ। ବର୍ତ୍ତମାନ ଅଧା ଚାଉଳ ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଛାଣିଥିବା ପରିବାକୁ ପକାଇ ଦେଉଛୁ। ପକାଇ କରି ଘାଣ୍ଟି ଦେବା ସେଥିରେ, କାହିଁକିନା ଘାଣ୍ଟିଲେ ହିଁ ସବୁ ଚାରି ସାଇଡ଼୍ ମିଶିଯିବ। ବର୍ତ୍ତମାନ ଦେଶୀ ଘିଅ ବ୍ରିଟାନିଆରେ ଆମେ ସେଥିରେ ଟିକେ ଦେଇଦେଉଛୁ। ପୁରା ପୁଲାଉ ବର୍ତ୍ତମାନ ରେଡ଼ି। ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଥିରେ ଟିକେ ଦେଇଦେଉଛୁ। ମେଥି ପତ୍ର ଦେଇଦେଲୁ ସେଥିରେ। ବାহ, କେତେ ସେଣ୍ଟ ବାହାରିଲାଣି! ଖାଇବା ମଜା ଲାଗିବ ଆଜି। ଦେଖନ୍ତୁ, ମାଷ୍ଟର ଆମର ପୁରା ଓକେ କହିଦେଲେ। ଏମିତି ଆପଣ ବି ଘରେ ବନେଇବେ। ବର୍ତ୍ତମାନ ତାକୁ ଘୋଡ଼େଇ ରଖିଦେବେ 5 ମିନିଟ୍। ତାପରେ ଦେଖନ୍ତୁ ମଜା ପୁଲାଉର। ଗୋଟି ଗୋଟି ହେଇଗଲା ପୁଲାଉ। ଦେଖନ୍ତୁ, ବସି ଖାଇବେ। ଦେଖନ୍ତୁ ଭାଇମାନେ, ସମସ୍ତେ କେତେ ଖୁସିରେ ଖାଉଛନ୍ତି ଆମ ପୁଲାଉ। ଯେବେ ବି ଦରକାର ପଡ଼େ, ନିଶ୍ଚୟ ଘରେ ବନାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟାକୁ।